Hello everyone, welcome to back our YouTube channel Odia Tutor. ତ ପିଲାମାନେ, ଫାଇନାଲି ତୁମମାନଙ୍କର ଯେଉଁ ଲେବର କାର୍ଡ଼ ସ୍କଲାରସିପ୍ ପିଲାମାନେ ଆପ୍ଲାଏ ଚାଲିଛି। ଯେଉଁମାନେ ଆପ୍ଲାଏ କରିନ, ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅ। କାରଣ ଯେଉଁମାନଙ୍କର ପିତାମାତାଙ୍କର, ଅର୍ଥାତ୍ ତୁମମାନଙ୍କ ପ୍ୟାରେଣ୍ଟସ୍ ମାନଙ୍କର ଯଦି ଲେବର କାର୍ଡ଼ ରହୁଛି, ତୁମମାନେ ଆମର ଓଡ଼ିଶା ସରକାରଙ୍କ ତରଫରୁ ଅର୍ଥରାଶି ସହଯୋଗ ଯେଉଁ ଶିକ୍ଷାର୍ଥୀ ହିସାବରେ ତୁମମାନେ ଅର୍ଥରାଶି ସ୍କଲାରସିପ୍ ପାଇପାରିବ। ତ କେମିତି ରହିଛି, କ'ଣ କ'ଣ ଡକୁମେଣ୍ଟସ୍ ନେଲେ ଆଉ କେମିତି ସବୁ ଫୁଲ୍ ପ୍ରୋସେସ୍, ଏଇ ଭିଡ଼ିଓ ଆମେ ଟୋଟାଲ୍ ଅଲ୍ ଗୋଟେ ଭିଡ଼ିଓ ଜାଣିବା। ସେଥିପାଇଁ କେହି ବି ମିସ୍ କରନି। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ କ୍ଲିକ୍ କରି ସାଙ୍ଗମାନଙ୍କ ସେୟାର କରିବାକୁ କେହି ବି ଭୁଲ ନାହିଁ। ଠିକ୍ ଅଛି, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖ ତୁମେମାନେ, ଆଉ ଗୋଟେ କଥା, ହଁ, କେଉଁ କେଉଁ ସ୍କଲାରସିପ୍ ବର୍ତ୍ତମାନ ଆପ୍ଲାଏ ଚାଲିଛି, ତୁମେ ବର୍ତ୍ତମାନ ଆସିକି ଏଠି ଦେଖିପାରିବ। ଠିକ୍ ଅଛି। ଆଉ ହଁ, ଏଇ ଯେଉଁ ଲେବର କାର୍ଡ଼ ସ୍କଲାରସିପ୍ କେବଳ ଯେ +2, +2ରେ କୌଣସି ଷ୍ଟ୍ରିମ୍ ସେମିତି କିଛି ନାହିଁ। ଅଲ୍ କୋର୍ସ, ଯେଉଁ ବି କୋର୍ସରେ ଯିଏ ପଢ଼ୁଛି, ସେ +2 ସାଇନ୍ସ, ଆର୍ଟ୍ସ କିମ୍ବା କମର୍ସ ହଉ କିମ୍ବା ତୁମର BCA, BBA କିମ୍ବା ଯେକୌଣସି କୋର୍ସ ହଉ, +3 ପିଲା, ସବୁ ସବୁ ପ୍ରକାର କୋର୍ସରେ ପଢ଼ୁଥିବା ସମସ୍ତ ପ୍ରକାର ପିଲା ଏହାକୁ ଆପ୍ଲାଏ କରିପାରିବେ। ତ ଦେଖ, ଯେଉଁ ଲେଖା ହେଇଛି ଏଠି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଠିକ୍ ଅଛି ନା? ଏ ଯେଉଁ ଲେଖା ହେଇଛି, ଏଇଟା ହେଉଛି ତୁମର, ଦେଖେଇ ଦେଉଛି ମୁଁ ଜୁମ୍ କରିକି, ଗୋଟେ ମିନିଟ୍। ଦେଖ, ଏଇ ଯେଉଁ ରହିଛି ତୁମର Labour and ESI Department, ଏଇ ସ୍କଲାରସିପ୍ଟା ରହିଛି ତୁମର ଲେବର କାର୍ଡ଼ ସ୍କଲାରସିପ୍, ଯାହାର ଲାଷ୍ଟ ଡେଟ୍ ଆପ୍ଲାଏ ରହିଛି 31 October 2026। ତ ଫାଷ୍ଟ ଅଫ୍ ଅଲ୍ ମୁଁ ତୁମକୁ କହି ରଖୁଛି, ଏଇ ଯେଉଁ ଚାଲିଛି ପିଲା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଏଇଟା ଏ ବର୍ଷର ଆପ୍ଲାଏ ନୁହେଁ, ଠିକ୍ ଅଛି ନା? ଏଇଟା ତୁମର 2026-27ର ଆପ୍ଲାଏ ନୁହେଁ। ଏଇଟା ତୁମର ଚାଲିଛି ବର୍ତ୍ତମାନ 2025ର ହିଁ ଆପ୍ଲାଏ। ବର୍ତ୍ତମାନ ଯେଉଁ ପିଲାମାନେ କହୁଥିବେ କି ଯେଉଁମାନେ 2025ରେ ଆପ୍ଲାଏ କରିନଥିଲେ, ଅର୍ଥାତ୍ 2025ରେ ପିଲାମାନେ ଡେଟ୍ ଘୁଞ୍ଚି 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 ବର୍ତ୍ତମାନ 2025 ଆସି 2026 ଏଣ୍ଡ ପର୍ଯ୍ୟନ୍ତ ଚାଲିଛି ସ୍କଲାରସିପ୍। ତ ବର୍ତ୍ତମାନ ଯେଉଁମାନେ ଆପ୍ଲାଏ କରିନ 2025, ସେମାନେ ମଧ୍ୟ ଆପ୍ଲାଏ କରିପାରିବ। ଆଉ ଯେଉଁମାନେ ରିନ୍ୟୁଆଲ୍, ମତଲବ ଯେଉଁମାନେ ପୁରା ଫ୍ରେସର୍ସ ଅଛ, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ, +2 ବର୍ତ୍ତମାନ +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛ କିମ୍ବା +3 ଫାର୍ଷ୍ଟ ଇୟର୍ରେ ପଢ଼ୁଛ, ଆପ୍ଲାଏ କରିବାକୁ ଚାହୁଁଛ, ତ ଆପ୍ଲାଏ କରିପାରିବ। କେତେ ଟଙ୍କା ମିଳିବ, ସେ ସବୁ ଡିଟେଲ୍ସ ସେ ଭିଡ଼ିଓରେ ମୁଁ ଜଣାଉଛି। ତ ଏଣ୍ଡ ପର୍ଯ୍ୟନ୍ତ ଦେଖ, ଠିକ୍ ଅଛି। ଦେଖ, ମୁଁ ପ୍ରଥମେ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲି। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ତୁମକୁ କିଛି ଏଇଭଳିଆ ଅପସନ୍ ଶୋ କରିବ, ଠିକ୍ ଅଛି। ସର୍ବପ୍ରଥମ ରହିଲା ତୁମର କ୍ୟାଟେଗୋରୀ, ଅଲ୍ କ୍ୟାଟେଗୋରୀ ରହିଲା ଯେଉଁ ଜେନେରାଲ, SC, ମୁଁ ଜୁମ୍ କରି ମଧ୍ୟ ଦେଖାଇ ଦେଉଛି, General, SC, ST, OBC, SEBC, EBC, all category। Class ଆଉ କୋର୍ସ ରହିଲା ତୁମର ଏକ୍ସ, ଏଇଟା ଯେଉଁ ଏକ୍ସ ପିଲାମାନଙ୍କ ରହିଛି। ତ ଯେଉଁମାନେ ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଯେଉଁ ଡକୁମେଣ୍ଟ ରହିବ କ'ଣ ଦେବ? Aadhaar card of student, copy passbook। Maximum document ପିଲାମାନେ ସବୁ ସେମ୍ ସେମ୍ ରହିବ। ଯେଉଁ ଡକୁମେଣ୍ଟ ମୁଁ ତୁମକୁ ଡିସ୍କ୍ରିପ୍ସନ୍ ମେନସନ୍ କରିଦେବି, ନହେଲେ ତୁମେ ଏଇଟା ସ୍କ୍ରିନସଟ୍ ନେଇପାରିବ, ଠିକ୍ ଅଛି। ଆଉ ତ ମ୍ୟାକ୍ସିମମ୍ ପିଲାଙ୍କର ଡକୁମେଣ୍ଟ ସେମ୍ ରହିବ। ତାପରେ ସେମିତି +2 ପିଲା ଆପ୍ଲାଏ କରିପାରିବେ, +3, MA, M.Com, MSc, all category ପିଲା ଆପ୍ଲାଏ କରିପାରିବେ। ତ ଫାଇନାଲ୍ ମୁଁ ଦେଖାଇ ଦେଉଛି କେତେ ଟଙ୍କା ତୁମକୁ ମିଳିବ, ଠିକ୍ ଅଛି। ଆଉ IX, ନବମ, ସପ୍ତମ, ଅଷ୍ଟମ ଏ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଅଲ୍ କ୍ୟାଟେଗୋରୀ ମୋର ତ କହିବାକୁ ଗଲେ ତୁମର ଷଷ୍ଠଠୁ ନେଇକି ତୁମର +3 ଯେକୌଣସି ଯେ ବି କୋର୍ସ କରୁଛି, ସମସ୍ତେ ଆପ୍ଲାଏ କରିପାରିବ। ଯଦି କେଉଁମାନେ ଆପ୍ଲାଏ କରିନ, କରିବାକୁ ଚାହୁଁଛ, ଆମ ଟେଲିଗ୍ରାମ ଚ୍ୟାନେଲରେ ମୋତେ ମେସେଜ୍ କର, ମୁଁ ତୁମର ଆପ୍ଲାଏ କରିଦେବି ନିର୍ଭୁଲ ଭାବରେ। ଆଉ ଠିକ୍ ଅଛି, ତ କେତେ ଟଙ୍କା ମିଳିବ ତୁମେ ଦେଖିନିଅ, ଠିକ୍ ଅଛି। ଜଣେଇ ଦେଉଛି ତୁମକୁ। ଦେଖ, ଏଠି ଯେଉଁ ଲେଖା ହେଇଛି ତୁମକୁ, ଠିକ୍ ଅଛି ନା, scholarship amount per year as per course duration, ଠିକ୍ ଅଛି। ତୁମର କୋର୍ସ ଡ୍ୟୁରେସନ୍ ହିସାବରେ ତୁମକୁ ଏ ପେମେଣ୍ଟ ମିଳିବ। ତ କେହି ବି ମିସ୍ କରନି। ଯେଉଁମାନେ ଆପ୍ଲାଏ କରନି, ଜଲ୍ଦି ଜଲ୍ଦି ଆପ୍ଲାଏ କର। ଯଦି ଅଧିକା ଡିଟେଲ୍ସ ଜାଣିବାର ଅଛି, ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ। ମୁଁ ଗୋଟେ PDF ବନେଇକି ତୁମକୁ ସାରା ଟେଲିଗ୍ରାମ ଚ୍ୟାନେଲ୍ ପ୍ରୋଭାଇଡ଼ କରିଦେବି, ତ ଜାଣିପାରିବ, ଠିକ୍ ଅଛି। ଆଉ ହଁ, ଆଉ କ'ଣ କ'ଣ ସ୍କଲାରସିପ୍ ଆପ୍ଲାଏ ଚାଲିଛି ଦେଖିନିଅ। ଏଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ପ୍ରି ମାଟ୍ରିକ ସ୍କଲାରସିପ୍ ଚାଲିଛି, ଯେଉଁଟା କ୍ଲାସ୍ IX ଆଉ ଏକ୍ସ ପିଲାମାନଙ୍କ ପାଇଁ, ଯେଉଁଟା ତୁମର ନବମ ଦଶମ ପିଲା ଆପ୍ଲାଏ କରିପାରିବେ। ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ତ ସମସ୍ତେ ଜାଣିଥିବ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ ଚାଲିଛି। ଆଉ ହଁ, ବର୍ତ୍ତମାନ ସର୍ଭର ଠିକ୍ଠାକ୍ ଚାଲିଛି, ୱେବସାଇଟ୍ ଠିକ୍ଠାକ୍ ଓପନ୍ ହେଉଛି। ସୋ ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛ ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ନିର୍ଭୁଲ ଭାବରେ ଘରେ ବସି ବସି ତୁମମାନଙ୍କର ଆପ୍ଲାଏ ହୋଇଯିବ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବ, ନହେଲେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆଉ ମୋର ପର୍ସନାଲ୍ ୟୁଜର୍ ଆଇଡ଼ିର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଯେଉଁଠି ଯାଇକି ତୁମେମାନେ କ'ଣ କରିପାରିବ, ମୋତେ ମେସେଜ୍ କରିପାରିବ, ମୁଁ ତୁମମାନଙ୍କର ସ୍କଲାରସିପ୍ଟି ନିର୍ଭୁଲ ଭାବରେ ଆପ୍ଲାଏ କରିଦେବି, ଠିକ୍ ଅଛି। ନେକ୍ସଟ ହେଲା କୃଷି ବିଦ୍ୟାନିଧି ଯୋଜନା, ଯେଉଁଟା 20 ଡିସେମ୍ବର 2025, ଯେଉଁଟାକି ସରିଯାଇଛି ବର୍ତ୍ତମାନ ଡେଟ୍। ତ ନେକ୍ସଟ ହେଲା କି ଇ ମେଧାବୃତ୍ତି ଟେକ୍ନିକାଲ, ଇ ମେଧାବୃତ୍ତି UG merit, ଏସବୁ ବିଷୟରେ ମଧ୍ୟ ଗୋଟେ ଡିଟେଲ୍ସ ଭିଡ଼ିଓ ନେଇ ଆସି ଜାଣିବାକୁ ଚାହୁଁଛ। ଆଉ କହି ରଖିଲି, ଯେଉଁ ରହିଛି ଆମର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯେଉଁଟାକି ଆମେ ଲେବର କାର୍ଡ଼ ସ୍କଲାରସିପ୍ କହୁଛୁ, ସମସ୍ତେ ଜଲ୍ଦି ଜଲ୍ଦି ଆପ୍ଲାଏ କର। ଆପ୍ଲାଏ କରିବାକୁ ଚାହୁଁଥିଲେ ମେସେଜ୍ କର ଡିସ୍କ୍ରିପ୍ସନ୍ ଥିବା ଲିଙ୍କରୁ ଟେଲିଗ୍ରାମ ଜଏନ୍ ହେଇକି, କିମ୍ବା ଡାଇରେକ୍ଟ ମୋ ୟୁଜର୍ ନେମ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ସେଠୁ ଲିଙ୍କ୍ ଉପରେ କ୍ଲିକ୍ କରି ମୋତେ ମେସେଜ୍ କର। ଆଉ ଯେଉଁମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଚାହୁଁଛ, ସେମାନେ ମଧ୍ୟ ମେସେଜ୍ କରିପାରିବ। ତ ରହୁଛି, ଦେଖା ନୂଆ ଭିଡ଼ିଓ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।